ବିଷୁବ ସଂକ୍ରାନ୍ତିରେ ଚଳଚଞ୍ଚଳ ମା ଆଙ୍କୁଡ଼େଶ୍ୱରୀଙ୍କ ପୀଠ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବିନାୟକପୁରଠାରେ ଚଳିତ ବର୍ଷ ବିଷୁବ ସଂକ୍ରାନ୍ତି ଓ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ଅବସରରେ ଚଳଚଞ୍ଚଳ ହୋଇଯାଇଛି ମା ଆଙ୍କୁଡ଼େଶ୍ୱରୀଙ୍କ ପୀଠ। ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତମାନଙ୍କ ଗହଳ ଚହଳ ଲାଗି ରହିଥିବାର ଦେଖାଦେଇଛି। 14 ତାରିଖ ସଂକ୍ରାନ୍ତିରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଙ୍କ ପୀଠରେ ଅନୁଷ୍ଠିତ ହେବାର ଅଛି ବୋଲି ସୂଚନା ମିଳିଛି। ଶାନ୍ତି ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟ ସମାପନ ହେଉଛି। ମା ଆଙ୍କୁଡ଼େଶ୍ୱରୀ ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା ଓ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନା କରାଯାଉଛି।
ବାସୁଦେବପୁର ଏଇ ଯେଉଁ ଆମର ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିର ବହୁତ ପ୍ରସିଦ୍ଧ ଅଟେ। ଏଠିକାର ଯେତିକି ଲୋକ ଅଛନ୍ତି, ସମସ୍ତଙ୍କ ମାନସିକ ଏଠି ପୂରଣ ହୁଏ। ଆମେ ବି ଆସିଛୁ ସେଇ ଆଶା ନେଇ। ଦେଖିବା ଭଗବାନଙ୍କର ଆମ ପ୍ରତି କେତେ, ମାଆଙ୍କର ଆମ ପ୍ରତି କେତେ ଦୂର ଦୟା ଅଛି। ଯାହା ହଉ, ଏଠି ବହୁତ ଭଲ ଲାଗୁଛି। ଏଠି ବହୁତ ବହୁତ ଭଲ ଭାବରେ ହୁଏ ଏଠି ପୂଜା।
ମାଆଙ୍କ ପୀଠରେ 7 ଦିନ ଧରି, ପଣା ସଂକ୍ରାନ୍ତି ଠାରୁ 7 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଲାଗି ରହିବ। ତା ସହିତ ମଧ୍ୟ ଅପେରା ପାର୍ଟି ମଧ୍ୟ 4 ଦିନ ଧରି କାର୍ଯ୍ୟକ୍ରମ ସେ ବି ମଧ୍ୟ ରହିବ। ଶୃଙ୍ଖଳିତ ଭାବେ ଆଜି ଧାଡ଼ି ଦର୍ଶନ ମାଆଙ୍କ ପାଖରେ ଚାଲିଛି। ଭକ୍ତମାନଙ୍କର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ମାନେ ଅକୁଣ୍ଠିତ ଚିତ୍ତରେ ଆସି ମାଆଙ୍କ ପୀଠରେ ପହଞ୍ଚିଛନ୍ତି। ତେଣୁ ସେଥିପାଇଁ ମାନେ ଭକ୍ତମାନଙ୍କୁ ଆମ ଅନୁଷ୍ଠାନ ତରଫରୁ, ଗ୍ରାମବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।
ମାଙ୍କର ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହେଉଛି। ଭୋର 4ଟାରେ ମାଙ୍କର ବେଶ କରାଯିବା ପରେ ମଙ୍ଗଳ ଆରତୀ, ତାପରେ ଷୋଡ଼ଶୋପଚାର ପୂଜା କରା ସରିବା ପରେ ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନ ପାଇଁ ଛଡ଼ାଗଲା। ଆମର ଠିକ୍ ଗୋଟେ ବେଳେ ମାଙ୍କର ବଡ଼ ପୂଜା ଚାଲିଲା। ବର୍ତ୍ତମାନ ମାଙ୍କର ତନ୍ତ୍ର ପୂଜା ଚାଲିଛି। ଆପଣମାନେ ଶୁଣୁଥିବେ ସାହାନାଇର ବାଦ୍ୟ ବାଜା ମାଧ୍ୟମରେ ଆମର ଦେଉଳି ପୂଜକମାନେ ମାଙ୍କର ତନ୍ତ୍ର ବିଦ୍ୟା ପୂଜା କରିବା ପରେ ସେମାନେ ନିଜର ଅଙ୍ଗାବଳୀ ମଧ୍ୟ ମାଙ୍କୁ ଦିଅନ୍ତି। ଏ ହେଉଛି ମାଙ୍କର ବଡ଼ ପୂଜା।
ହଜାର ହଜାର ସଂଖ୍ୟାରେ ଆଜି ଶ୍ରଦ୍ଧାଳୁ ଭକ୍ତମାନେ ଦୀର୍ଘ ସମୟ ଅପେକ୍ଷା କରି ମାଆଙ୍କୁ ଦର୍ଶନ କରିଛନ୍ତି। ତାଙ୍କ ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯେଉଁ ଶ୍ରଦ୍ଧାରେ ଭକ୍ତିରେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି, ମା ମଧ୍ୟ କୃପା କରୁଛନ୍ତି। ଆଜି ଆନୁଷ୍ଠାନିକ ଭାବେ ପ୍ରସାଦ ସେବନର ବ୍ୟବସ୍ଥା ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ କରାଯାଇଥିଲା। ସଫେଇ କାର୍ଯ୍ୟକ୍ରମ ରହିଛି। ଆମର ସ୍ୱେଚ୍ଛାସେବୀ ସଂଗଠନମାନେ, ଅନୁଷ୍ଠାନର ସବୁ ସକ୍ରିୟ ଭାଇମାନେ ଶୃଙ୍ଖଳାରେ ବ୍ୟସ୍ତ ଅଛନ୍ତି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ତାଙ୍କର ସୁବନ୍ଦୋବସ୍ତ, ପାଣି ବଣ୍ଟନଠୁ ଆରମ୍ଭ କରି ସମସ୍ତ ସୁବିଧାର ବନ୍ଦୋବସ୍ତ ଆମ ଅନୁଷ୍ଠାନ କରିଅଛି। ତେଣୁ ମାଆଙ୍କର ଯେଉଁ ଆଶୀର୍ବାଦ, ମାଆଙ୍କର ପ୍ରତି ଯେଉଁ ଶ୍ରଦ୍ଧା ରହିଛି ଭକ୍ତମାନଙ୍କର, ଦୂର ଦୂରାନ୍ତରୁ ସେମାନେ ରହିପାରିନାହାନ୍ତି, କେବଳ ଏ ଉତ୍ସବରେ ସାମିଲ ହେବା ପାଇଁ, ମାଆଙ୍କ ଆଶିଷ ଲାଭ କରିବା ପାଇଁ ବହୁ ଦୂରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ।
ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍।